ପରିବର୍ତ୍ତନ ଆଣିବା ପାଇଁ ନବୀନ ସରକାର ଗଲା ପରେ ମୋହନ ସରକାରଙ୍କର ଏଇଟା ବଡ଼ ପଦକ୍ଷେପ। ବିଶେଷ କରି ଭରତପୁର ଘଟଣାଟି ସାରା ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବାରୁ ସେଥିରେ ରାଜ୍ୟ କଥା ନାହିଁ। ସରକାର ବଦଳିଲା ପରେ ଯେଉଁ ପଦାଧିକାରୀମାନେ ସବୁ ବିଭିନ୍ନ ପଦବୀରେ ଅଧିଷ୍ଠିତ ଥିଲେ, ତାଙ୍କର ଗୋଟେ ପରିବର୍ତ୍ତନ କରିବା ଦରକାର ନା। ସରକାର ପରିବର୍ତ୍ତନ ହେଲା ଏବଂ ପ୍ରଶାସନିକ ବ୍ୟବସ୍ଥା, ରାଜ୍ୟ ସରକାର ଟିକେ ମଧ୍ୟ ବଦନାମ ହେଲେ, ତାଙ୍କ ପାରିବା ପଣିଆରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେଣୁ ସରକାର ଦେଖିଲେ ଯେଉଁ ଅଧିକାରୀମାନଙ୍କ ପାଇଁ ତାଙ୍କ ସରକାରଙ୍କ ଛବିରେ ଟିକେ କଳଙ୍କ ଲାଗିଲା, ସେ କଳଙ୍କ। ସଞ୍ଜୀବ ପଣ୍ଡା ଖରାପ ଲୋକ ନଥିଲେ, କିନ୍ତୁ ଏବେ ଯିଏ ଆସିଲେ ସିଏ ଜଣେ ଦେବଦତ୍ତ ସିଂ ଯିଏ ସିପି ଆସିଲେ, ସିଏ ଜଣେ ପାରିବା ଲୋକ। କାହିଁକିନା ମାଲକାନଗିରି ଏସ୍ପି ଥିଲାବେଳେ ମାଓବାଦୀଙ୍କୁ ମୁକାବିଲା କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ସେ ପାଇଥିଲେ। ମୁକ୍ତ ହେବା ପାଇଁ ଏଭଳି ଏକ ଶକ୍ତ ବଦଳି ଯୋଜନାକୁ ଆପଣେଇଲେ। ପ୍ରାୟ 50 ପୋଲିସ ଅଧିକାରୀଙ୍କୁ ବଦଳି କରିଛନ୍ତି। ତା ଭିତରେ ଆମର ସିପି, ଡିସିପି ସବୁ ରହିଛନ୍ତି। ଅବଶ୍ୟ ଏବେ ତାଙ୍କର ସେ ଟିକେ ନିରପେକ୍ଷ ଏବଂ ସଠିକ୍ ଢଙ୍ଗରେ କାମ କରିବାର କୌଶଳ ତାଙ୍କୁ ଜଣା। ଗତ ସରକାର ତାଙ୍କୁ ବୋଧେ ଟିକେ ଅପାଙ୍ଗ କରି ବସେଇ ଦେଇଥିଲେ। ତେଣୁ ଗତ ସରକାର ଯେଉଁମାନେ ଅପାଙ୍ଗ ଥିଲେ, ତାଙ୍କ କଥା ରଖୁଥିଲେ, ସେଇଭଳି ପୋଲିସ ଅଫିସରଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦେଇଥିଲେ ବୋଲି ନବୀନ ସରକାର ଏଇ କାମ କରିଥିଲେ ବୋଲି ମୋହନ ସରକାର ସନ୍ଦେହ ପ୍ରକଟ କଲେ। କହିଲେ ସେ ଗତ ଯେଉଁମାନେ ସବୁ ପଦାଧିକାରୀ ଥିଲେ ତାଙ୍କୁ ପରିବର୍ତ୍ତନ କଲେ ବୋଧେ କିଛି ନୂଆ ଆଶା ଭରସା ତିଆରି ହେବ। ମାନେ ଅଲୋଡ଼ା ଥିଲେ, ଏବେ ସରକାର ସେମାନଙ୍କୁ ଲୋଡ଼ିଛନ୍ତି। ସରକାର ଭାବୁଛନ୍ତି ଯେ ନା, ସରକାର ଭାବୁଛନ୍ତି ଗତ ସରକାରଙ୍କର ଯେଉଁମାନେ ସବୁ ବୋଲକରା ଥିଲେ ସେ ବର୍ତ୍ତମାନ ଇନକ୍ୱାରି କରୁଛି।
ଅଯୋଗ୍ୟ ଥିଲେ କି?
କିନ୍ତୁ ଭରତପୁର ପୋଲିସ ଭରସା ଦେଇପାରିଲାନି। ରାତି ଅଧରେ ଜଣେ ମହିଳାକୁ, ଯେଉଁ ଉତ୍ତ୍ୟକ୍ତ ମହିଳାକୁ ଉତ୍ତ୍ୟକ୍ତ ପୋଲିସ ଯୋଡ଼ାଏ ଭୁଲ ମିଶିଲେ ଗୋଟେ ଠିକ୍ ନଥିଲା। ତାର ପରିଣାମ ଯେଉଁମାନେ ପଦାଧିକାରୀ ଥିଲେ ତାଙ୍କ। ତେଣୁ ବୋଧେ ମୋହନ ସରକାର ଏଭଳି ଏକ ସଶକ୍ତ କଦମ ଉଠାଇ ସବୁ ପୋଲିସ ଅଧିକାରୀଙ୍କର ବଦଳି କରିଛନ୍ତି। ଶୁଣ, ଗୋଟେ ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସରକାର ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ତିଆରିଲେ, ଅନ୍ୟପକ୍ଷେ ସେ ସୁବିଧା ସୁଯୋଗର ସଦୁପଯୋଗ ଯେଉଁ ପଦାଧିକାରୀ କୁହାଯାଇପାରେ।
ଭରତପୁର କାଳ ପଇଲା କି ପୋଲିସ?
ଅଧ ପୋଲିସ ପାଇଁ କାଳ ପଇଲା, ଆଉ ଅନ୍ୟମାନଙ୍କ ପାଇଁ ସୁଯୋଗ ତିଆରି କଲା। ତେଣୁକରି ଭରତପୁର ପୋଲିସର କେତେ ଭୁଲ କେତେ ଠିକ୍ ଭିନ୍ନ କଥା, ଆମେ ତ ତାକୁ ଜୁଡ଼ିସିଆଲ କରିପାରିବେ ଏବଂ ଲୋକଙ୍କୁ ନ୍ୟାୟ ଦେଇପାରିବେ। ପୋଲିସ ଉପରେ ଯେଉଁ ଭରସା ତୁଟିଛି ଭରତପୁର ପାଇଁ, ସେ ଭରସାକୁ ଫେରାଇ ଆଣିବା ପାଇଁ ବୋଧେ ମୋହନ ସରକାର ଏଭଳି ଏକ ସମୁଚିତ ପଦକ୍ଷେପ ନେଇଛନ୍ତି ବୋଲି ଉପରେ ଏଟା ପଡ଼ିଲା। ତେଣୁ ସେମାନଙ୍କ ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ କରି ପୋଲିସ ବ୍ୟବସ୍ଥାରେ ଏକ ନୂଆ ଦିଶା ଆଣିବା ପାଇଁ, ନୂଆ ବ୍ୟବସ୍ଥା ଆଣିବା ପାଇଁ, ନୂଆ ଶାସନ ବଦଳାଇବା ପାଇଁ ବୋଧେ ମୋହନ ସରକାର ଏଭଳି ପଦକ୍ଷେପ ନେଇ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.